ପୁରୀ ସମୁଦ୍ରରେ ବୁଡ଼ି ଛତିଶଗଡ଼ ବାସ୍କେଟବଲ ଖେଳାଳିଙ୍କ ମୃତ୍ୟୁ, ଅନ୍ୟ ଜଣେ ଅସୁସ୍ଥ। ଆନ୍ତଃ ବିଶ୍ୱବିଦ୍ୟାଳୟ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଆସିଥିଲେ ଓଡ଼ିଶା। ଘରକୁ ଫେରି ପାରିଲେନି ଦାଦନ ଖଟିବାକୁ ଯାଇଥିବା ବରଗଡ଼ର ପୂର୍ବତନ ସମିତି ସଭ୍ୟ। ଆନ୍ଧ୍ର ନେଲୋରରେ ଟ୍ରେନ୍ରେ କଟି ମୃତ୍ୟୁ। ମୃତଦେହ ଆଣିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ପରିବାର। ଅଭିବୃଦ୍ଧି ହାରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜବାବ ପରେ ବିଜେଡିର ପ୍ରତିକ୍ରିୟା, ନିଜ ଦଳର ନେତାଙ୍କୁ ପ୍ରଥମେ ବୁଝାନ୍ତୁ। ବିଜେପି କହିଲା, ବିଶ୍ୱ ଅର୍ଥନୀତିରେ ଶୀର୍ଷରେ ପହଞ୍ଚିବ ଦେଶ। 2018 ଶେଷ ସୁଦ୍ଧା ଏକ ସଙ୍ଗେ ହୋଇପାରେ ଲୋକସଭା ଓ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନଙ୍କ ପ୍ରସ୍ତୁତି, କହିଲେ ଆବଶ୍ୟକ ଇଭିଏମ୍ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। ଜୟପୁରର ବିଭିନ୍ନ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ, କାଉନସିଲରଙ୍କ ସମେତ 25 ଗିରଫ, ପ୍ରାୟ 2 ଲକ୍ଷ ଟଙ୍କା ଜବତ। ସମବାୟ ସମିତି ନାଁରେ ପଞ୍ଜୀକରଣ କରି ଚିଟ୍ଫଣ୍ଡ କାରବାର କରିଥିବା ସଂସ୍ଥାଙ୍କ ସମ୍ପର୍କରେ ସିବିଆଇର ତନାଘନା। ରାଜ୍ୟରେ 43ଟି ସଂସ୍ଥାର ମିଳୁନି ଠିକଣା, କେମିତି ହୋଇଥିଲା ପଞ୍ଜୀକରଣ ଉଠିଲା ପ୍ରଶ୍ନ। ଏବଂ ଆଜି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ବ୍ୟାପକ ପ୍ରସ୍ତୁତି। କୁମାର ପୂର୍ଣ୍ଣିମା ପାଇଁ ବି ପୁରପଲ୍ଲୀ ଚଳଚଞ୍ଚଳ। ଏପଟେ କାଲିଠାରୁ କାର୍ତ୍ତିକ ବ୍ରତ।